Hello everyone, welcome to my new class. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 1ର ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ ବିଷୟର, ଯାହାର ନାଁ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଏହି ପଦ୍ୟ ବିଭାଗର ଲେଖକ ହେଉଛନ୍ତି ସାରଳା ଦାସ। ଆଜି ଆମେ ଏହି ଭୀମଙ୍କ ସିଂହନାଦ ରଡ଼ିର ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମେ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର, ଏହାର ଆନ୍ସର ହେବ ଧୃତରାଷ୍ଟ୍ରୀ। ନେକ୍ସଟ ହେଉଛି ମରୁତଙ୍କ ପୁତ୍ର, ଏହାର ଆନ୍ସର ହେବ ମାରୁତି। ନେକ୍ସଟ ହେଉଛି ପବନଙ୍କର ପୁତ୍ର, ଏହାର ଆନ୍ସର ହେବ ପାବନୀ। ନେକ୍ସଟ ହେଉଛି ପଣ୍ଡୁଙ୍କର ପୁତ୍ର, ଏହାର ଆନ୍ସର ହେବ ପାଣ୍ଡବ। ନେକ୍ସଟ ହେଉଛି ଅଦିତିଙ୍କର ପୁତ୍ର, ଏହାର ଆନ୍ସର ହେବ ଆଦିତ୍ୟ। ନେକ୍ସଟ ହେଉଛି କୁନ୍ତୀଙ୍କର ପୁତ୍ର, ଏହାର ଆନ୍ସର ହେବ କୌନ୍ତେୟ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର। 2 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରଥମେ ହେଉଛି ଶୂଳଧର, ସଙ୍କଟ, ମର୍ତ୍ତ୍ୟ, ଅନ୍ତରୀକ୍ଷ, ନଳିନୀ, ଯମ, କମଳା ଏବଂ ଭର୍ତ୍ସନା। ଶବ୍ଦ ହେଉଛି ଶୂଳଧର। ଶୂଳଧରର ପ୍ରତିଶବ୍ଦ ହେଉଛି ଶିବ, ଶୂଳପାଣି ଏବଂ ଉମାପତି। ନେକ୍ସଟ ହେଉଛି ମର୍ତ୍ତ୍ୟ। ମର୍ତ୍ତ୍ୟର ପ୍ରତିଶବ୍ଦ ହେଉଛି ଭୂମଣ୍ଡଳ ଏବଂ ମହିମଣ୍ଡଳ। ନେକ୍ସଟ ହେଉଛି ନଳିନୀ। ନଳିନୀର ପ୍ରତିଶବ୍ଦ ହେଉଛି ପଦ୍ମ ଏବଂ ଶତଦଳ। ନେକ୍ସଟ ହେଉଛି କମଳା। କମଳାର ପ୍ରତିଶବ୍ଦ ହେଉଛି ଲକ୍ଷ୍ମୀ, ପଦ୍ମଜା ଏବଂ ସାଗର କନ୍ୟା। ନେକ୍ସଟ ହେଉଛି ସଙ୍କଟ। ସଙ୍କଟର ପ୍ରତିଶବ୍ଦ ହେଉଛି ବିପଦ ଏବଂ ସମସ୍ୟା। ନେକ୍ସଟ ହେଉଛି ଅନ୍ତରୀକ୍ଷ। ଅନ୍ତରୀକ୍ଷର ପ୍ରତିଶବ୍ଦ ହେଉଛି ନଭ, ଆକାଶ ଏବଂ ଗଗନ। ନେକ୍ସଟ ହେଉଛି ଯମ। ଯମର ପ୍ରତିଶବ୍ଦ ହେଉଛି ଶମନ ଏବଂ ମୃତ୍ୟୁ। ନେକ୍ସଟ ହେଉଛି ଭର୍ତ୍ସନା। ଭର୍ତ୍ସନାର ପ୍ରତିଶବ୍ଦ ହେଉଛି ନିନ୍ଦା, ଗାଳି ଏବଂ କଟୁବାକ୍ୟ। ନେକ୍ସଟ ହେଉଛି 3 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ପ୍ରଥମେ ହେଉଛି ଶୂଳଧର, କାଳାନାଳ, ନବଦ୍ୱୀପ, ସପ୍ତସାଗର, ଭୁଜଦଣ୍ଡ ଏବଂ ଅଜମ୍ବର। ପ୍ରଥମେ ହେଉଛି ଶୂଳଧର। ଶୂଳଧରର ଆନ୍ସର ହେବ ବା ବାକ୍ୟ ହେବ ଶୂଳକୁ ଧାରଣ କରନ୍ତି ଯେ, ଏବଂ ଏହାର ସମାସର ନାମ ହେବ ବହୁବ୍ରୀହି ସମାସ। ନେକ୍ସଟ ହେଉଛି କାଳାନଳ। କାଳାନଳର ବାକ୍ୟ ହେଉଛି କାଳ ପରି ଅନଳ ଏବଂ ଏହାର ସମାସର ନାମ ହେଉଛି କର୍ମଧାରୟ ସମାସ। ନେକ୍ସଟ ହେଉଛି ନବଦ୍ୱୀପ। ନବଦ୍ୱୀପର ବାକ୍ୟ ହେଉଛି ନ ବା ନବଦ୍ୱୀପର ସମାହାର, ଏହା ହେଉଛି ଦ୍ୱିଗୁ ସମାସ। ନେକ୍ସଟ ହେଉଛି ସପ୍ତସାଗର। ସପ୍ତସାଗରର ବାକ୍ୟ ହେଉଛି ସପ୍ତ ବା ସାତ ସାଗରର ସମାହାର, ଏହାର ସମାସର ନାମ ହେଉଛି ଦ୍ୱିଗୁ ସମାସ। ନେକ୍ସଟ ହେଉଛି ଭୁଜଦଣ୍ଡ। ଭୁଜଦଣ୍ଡର ବାକ୍ୟ ହେଉଛି ଭୁଜ ଅଟେ ଦଣ୍ଡ, ଏହାର ସମାସର ନାମ ହେଉଛି କର୍ମଧାରୟ ସମାସ। ନେକ୍ସଟ ହେଉଛି ଅଜାମ୍ବର। ଅଜାମ୍ବରର ବାକ୍ୟ ହେଉଛି ଅଜର ଅଟନ୍ତି ଅମର, ଏହାର ସମାସର ନାମ ହେଉଛି କର୍ମଧାରୟ ସମାସ। ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ନେକ୍ସଟ ହେଉଛି 4 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। କରେ ପ୍ରଶ୍ନ ଅଛି, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍, ଏହାର ଆନ୍ସର ହେବ ପବନର ସୁତ। ନେକ୍ସଟ ହେଉଛି ଆସନ କମ୍ପିଲା ଯେ ଦେବ, ଏହାର ଆନ୍ସର ହେବ ଶୂଳଧର। ନେକ୍ସଟ ହେଉଛି ଗ। ଗର ପ୍ରଶ୍ନ ଅଛି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ, ଏହାର ଆନ୍ସର ହେବ ଉପୁଗାରୀ। ନେକ୍ସଟ ହେଉଛି ଘ। ଘରେ ଅଛି ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ, ଏହାର ଆନ୍ସର ହେବ ଚିରିକୁଟି। ନେକ୍ସଟ ହେଉଛି ଉଁ। ଉଁରେ ପ୍ରଶ୍ନ ଅଛି, ଡ୍ୟାସ୍ ଆସି ପ୍ରବେଶ ହୋଇଲେ ବ୍ୟାସ ସରୋବର ତୀରେ, ଏହାର ଆନ୍ସର ହେବ ଅନ୍ତରୀକ୍ଷେ। ନେକ୍ସଟ ହେଉଛି ଚ। ଚରେ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ମାରି ବାଷ୍ପଟ ଗର୍ଜିଣ ବେଗେ ଉଠି, ଏହାର ଆନ୍ସର ହେବ ବତ୍ସସ୍ଥଳେ। ନେକ୍ସଟ ହେଉଛି ଛ। ଛରେ ପ୍ରଶ୍ନ ଅଛି, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ, ଏହାର ଆନ୍ସର ହେବ ସାତ ରଡ଼ି। ନେକ୍ସଟ ହେଉଛି ଜ। ଜରେ ପ୍ରଶ୍ନ ଅଛି, କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ, ଏହାର ଆନ୍ସର ହେବ କମ୍ପଇ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ଅଛି, ସିଂହନାଦ କ'ଣ? ଏହାର ଆନ୍ସର ହେବ ମଇଁଷି ଶିଙ୍ଘରୁ ତିଆରି ଏକ ପ୍ରକାର ବାଦ୍ୟ, ତାକୁ ଫୁଙ୍କିଲେ ଜୋରରେ ଶବ୍ଦ ହୁଏ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଏହାର ଆନ୍ସର ହେବ, ତ୍ରିକାଳଦର୍ଶୀ ସର୍ବଜ୍ଞାତା ସହଦେବ ଜଗନ୍ନାଥଙ୍କୁ କହିଲେ ଯେ ଭୀମ ମହାଦେବଙ୍କୁ ସିଂହନାଦ ମାଗନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଏହାର ଆନ୍ସର ହେବ, ଭୀମକୁ ସିଂହନାଦ ଦେବା ନଦେବା କଥା ମହାଦେବ ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ କହିଲେ ଯେ ଭୀମ ତାଙ୍କର ଉପକାର କରିଥିଲେ। ବେଳେବେଳେ ପାଣ୍ଡବମାନେ ମଧ୍ୟ କୈଳାସ ପର୍ବତକୁ ରକ୍ଷା କରିଛନ୍ତି। ତେଣୁ କାଳ ବିଳମ୍ବ ନକରି ଭୀମଙ୍କୁ ସିଂହନାଦ ଦେବାକୁ ପାର୍ବତୀ ମହାଦେବଙ୍କୁ ଅନୁରୋଧ କଲେ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଏହାର ଆନ୍ସର ହେବ, ଏକଦା ଅଶ୍ଳେଷା ନାମକ ରାକ୍ଷସ କୈଳାସ ପର୍ବତକୁ ଉପାଡ଼ି ନେଇ ଯାଉଥିଲେ। ଶିବ ଭୟଭୀତ ହୋଇପଡ଼ିଲେ। ଋଷ୍ୟମୁଖ ପର୍ବତରେ ଭୀମଙ୍କୁ ଦେଖି ତାଙ୍କର ସାହାଯ୍ୟ ମାଗିଲେ। ଭୀମ ଅଶ୍ଳେଷା ରାକ୍ଷସ ସହ ଯୁଦ୍ଧ କରି ତାକୁ ବଦ୍ଧ କଲେ ଓ କୈଳାସ ପର୍ବତ ଓ ଶିବଙ୍କୁ ରକ୍ଷା କଲେ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଏହାର ଆନ୍ସର ହେବ, ଭୀମଙ୍କ ନିକଟକୁ ପ୍ରେରଣ ନିମନ୍ତେ ମହେଶ୍ୱର ତାଙ୍କ ମୁଣିରୁ ସିଂହନାଦକୁ ବାହାର କଲେ। ଆକାଶ ମାର୍ଗରେ ସିଂହନାଦ ଗମନ କଲାବେଳେ ଏପରି ବେଗରେ ପବନ ବହିବାକୁ ଲାଗିଲା ଯେ ସମଗ୍ର ମର୍ତ୍ତ୍ୟମଣ୍ଡଳ ଥରି ଉଠିଲା। ସୂର୍ଯ୍ୟଙ୍କ ତେଜଠାରୁ ତାର ତେଜ 100 ଗୁଣ ପ୍ରକାଶ ହେଲା। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ବ୍ୟାସ ସରୋବର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରର ମାହାତ୍ମ୍ୟ ଆମେ ଲେଖିବା। ଏହାର ଆନ୍ସର ହେଉଛି, ବ୍ୟାସ ସରୋବରକୁ ଓଡ଼ପା ମହାତୀର୍ଥ କୁହାଯାଏ। ସେଠାରେ ବ୍ୟାସଦେବ ଗୁପ୍ତରେ ରହି ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ମହାଦେବଙ୍କ ଅଭିଶାପ ଅନୁସାରେ ଯଦି କେହି ଶରଣାଗତ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେଠାରେ ଆଶ୍ରୟ ନିଏ ଏବଂ ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ତାର ମୃତ୍ୟୁ ହେବ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ପ୍ରଥମ ଥର ସିଂହନାଦରେ ପୃଥିବୀରେ କି କି ବିଲକ୍ଷଣ ଦେଖାଦେଲା? ଏହାର ଆନ୍ସର ହେବ, ଭୀମସେନ ଯେତେବେଳେ ସିଂହନାଦ କଲେ, ପଦ୍ମପତ୍ରରେ ପାଣି ଅସ୍ଥିର ହେଲା ପରି ପୃଥିବୀ ଥରି ଉଠିଲା। ସ୍ଥାନଚ୍ୟୁତ ହୋଇ ମନ୍ଦର ପର୍ବତ ଘୂରିବାକୁ ଲାଗିଲା। ନିଶ୍ଚିନ୍ତରେ ନିଦ୍ରାଗତ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଏହାର ଆନ୍ସର ହେବ, ଦ୍ୱିତୀୟ ସିଂହନାଦରେ 6 ଲକ୍ଷ ଯୋଜନା ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଯମ ଥରି ଉଠିଲେ। ସୌରମଣ୍ଡଳ, ଧ୍ରୁବମଣ୍ଡଳ, ସ୍ୱର୍ଗପୁର ମଧ୍ୟ ଥରି ଉଠିଲା। ସିନ୍ଧୁ ଜଳ ଉଛୁଳି ଆକାଶକୁ ସ୍ପର୍ଶ କଲା। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ନବଦ୍ୱୀପର ନାମ ଲେଖ। ଏହାର ଆନ୍ସର ହେବ, ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପ ଗୁଡ଼ିକ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରଜୀର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। 14 ନମ୍ବର, ସପ୍ତସାଗରର ନାମ ଲେଖ। ସପ୍ତସାଗରର ନାମ ହେଉଛି ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣସାଗର, ଇକ୍ଷୁସାଗର, ସୁରାସାଗର, ଜଳସାଗର। ଏଗୁଡ଼ିକ ସପ୍ତସାଗରର ନାମ। ନେକ୍ସଟ ହେଉଛି 15 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଏହାର ଆନ୍ସର ହେଉଛି, ଦ୍ୱିତୀୟ ସିଂହନାଦ ଶୁଣି ଦୁର୍ଯ୍ୟୋଧନ କ୍ଷୁବ୍ଧ ହୋଇପଡ଼ିଲେ। ଛାତିରେ ହାତ ବାଡ଼େଇ ରେକାର କରି ଗର୍ଜନ କରି ଉଠିଲେ। ଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କ ହାତକୁ ଠେଲିଦେଲେ। ରାଗ ଓ ଅପମାନରେ ତାଙ୍କ ଶରୀର କଦଳୀପତ୍ର ପରି ଥରି ଉଠିଲା। ଘନ ଘନ ନିଶ୍ୱାସ ତ୍ୟାଗ କରି ଚତୁର୍ଦିଗକୁ ଆଖି ବୁଲାଇ 70 70 ଭାର ଗଦାକୁ କାନ୍ଧରେ ପକାଇ ବ୍ୟାସ ସରୋବରରୁ ବାହାରି ଆସିଲେ। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ମହାଲକ୍ଷ୍ମୀ କ'ଣ କ'ଣ କହି ଦୁର୍ଯ୍ୟୋଧନକୁ ବାରଣ କଲେ? ଏହାର ଆନ୍ସର ହେବ, ଭୀମଙ୍କର ପ୍ରଥମ ସିଂହନାଦରେ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଲା। ଦ୍ୱିତୀୟ ରଡ଼ିରେ ଅହଙ୍କାର ବଶତଃ ଭୀମଙ୍କ ସହ ଯୁଦ୍ଧ କରିବା ପାଇଁ ବ୍ୟାସ ସରୋବର ତ୍ୟାଗ କରିବାକୁ ଉଦ୍ୟତ ହେଲାବେଳେ ଲକ୍ଷ୍ମୀ ବାରଣ କଲେ। ଭୀମଙ୍କର 7ଟା ରଡ଼ି ଦୁର୍ଯ୍ୟୋଧନ ସହିଯିବା କଥା ଲକ୍ଷ୍ମୀ ସ୍ମରଣ କରାଇ ଭୁଜ ପ୍ରସାରଣ କରି ତାଙ୍କ ପଥ ଓଗଳାଇଲେ। ଦୁର୍ଯ୍ୟୋଧନଙ୍କୁ କହିଲେ ଯେ ସେ ଯଦି ଭୀମର ତୃତୀୟ ରଡ଼ି ସହ୍ୟ କରିବେ, ତେବେ ଅଜରାମର ହେବେ। ଏବଂ ଏହି କଥା କହି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ନଯିବାକୁ ବାରଣ କଲେ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। 17 ନମ୍ବର ପ୍ରଶ୍ନ ଅଛି, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଏହାର ଆନ୍ସର ହେବ, ବ୍ୟାସ ସରୋବରରୁ ନଯିବା ପାଇଁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଅନେକ କଥା ବୁଝାଇଲେ। ନିଜର ବାହୁ ପ୍ରସାରଣ କରି ସମ୍ମୁଖରେ ଠିଆ ହେଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ହାତକୁ ଠେଲି ଦେଇ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କଠୋର କଣ୍ଠରେ କହିଲେ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଏହାର ଆନ୍ସର ହେବ, ଦୁର୍ଯ୍ୟୋଧନ ଥିଲେ ପନଗ୍ନ ନାରାୟଣ, ତେଣୁ ମହାଲକ୍ଷ୍ମୀ ତାଙ୍କ କାନ୍ଧରେ ଅବସ୍ଥାନ କରିଥିଲେ। ପୂର୍ବ କଥା ଅନୁସାରେ ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଦୁର୍ବ୍ୟବହାର କରିବ, ସେତେବେଳେ ମହାଲକ୍ଷ୍ମୀ ତାଙ୍କଠାରୁ ଦୂରେଇ ଯିବେ। ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କ ହାତକୁ ଠେଲି ଦେଇ ରୋଷବଶତଃ ତାଙ୍କୁ ପଳା ପଳା ବୋଲି କହିଲା, ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ହାତକୁ ଠେଲି ଦେଇ କହିଲେ ପଳା ପଳା, ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ସେତିକି ବେଳେ ପଳାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଏହାର ଆନ୍ସର ହେବ, ଦୁର୍ଯ୍ୟୋଧନର ଗଦାର ଓଜନର ପରିମାଣ ଥିଲା ସବୁଠୁ ଅଧିକ। ତାଙ୍କ ଗଦାଦ୍ୱୟର ଓଜନ ପରିମାଣ ଥିଲା 70 ଭାର ଲେଖାଏଁ। ନେକ୍ସଟ କ୍ୱେଶ୍ଚିନ୍ ସରଳାର୍ଥ 20 ନମ୍ବର। 20 ନମ୍ବର ପ୍ରଶ୍ନ ଅଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ତୁମେମାନେ ଏହାର ଆନ୍ସର ଏମିତି ଲେଖିବ, ସଙ୍କଟ କାଳେ ଡଟ୍ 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 ଦେଇକି ପ୍ରସନ୍ନ ବଦନେନ। ତୁମେମାନେ ଯେତିକି ବି ଏହା ସରଳାର୍ଥର କ୍ୱେଶ୍ଚିନ୍ ଅଛି, ଫାଷ୍ଟ ତୁମେମାନେ ଆନ୍ସରରେ ଏହା ଲେଖିବ ଡଟ୍ ଡଟ୍ ଦେଇକି। ତାପରେ ତୁମେମାନେ ଲେଖିବ, ସଂକ୍ଷିପ୍ତ ପଦ୍ୟାଂଶଟି ସାରଳା ଦାସଙ୍କ କୃତ ମହାଭାରତ ମହାକାବ୍ୟର ଗଦା ପର୍ବର ଅଂଶବିଶେଷ। ଭୀମଙ୍କ ସିଂହନାଦ ପ୍ରଦାନ କରିବା ପାଇଁ ପାର୍ବତୀଙ୍କର ଶିବଙ୍କୁ ଅନୁରୋଧ ପ୍ରସଙ୍ଗ ଏଠାରେ ଆଲୋଚ୍ୟ। ଏହିଭଳି, କାରଣ ମୁଁ ସବୁ ଯଦି ଏହିଭଳି କହିବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ସେଥିପାଇଁ ମୁଁ ସର୍ଟରେ ଏହାର ଆନ୍ସର୍ ଏତିକି କହିଦେଇଛି। ଏହାର ଆନ୍ସର୍ ତୁମେମାନେ ଲେଖିବ, ମହାଭାରତ ମହାଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ନିରାପଦରେ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଦୁର୍ଯ୍ୟୋଧନ ବଧ ନ ହେବା ପର୍ଯ୍ୟନ୍ତ ପାଣ୍ଡବଙ୍କ ବିଜୟ ଘୋଷଣା ସ୍ଥଗିତ ରହିଲା। ସହଦେବଙ୍କ କହିବା ଅନୁସାରେ ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତ କରି ଯଦି ଭୀମ ରଡ଼ି କରନ୍ତି, ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବା ସମ୍ଭବ ହେବ। ଭୀମସେନ ମହାଦେବଙ୍କୁ ଆରାଧନା କଲେ। ମହାଦେବ ଧ୍ୟାନ ବଳରେ ଜାଣିଲେ ଯେ ଭୀମ ସିଂହନାଦଙ୍କ ପାଇଁ ତାଙ୍କୁ ସ୍ମରଣ କରୁଛି। ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନାହିଁ ବୋଲି ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ କହିଲେ ଯେ ପାଣ୍ଡବମାନେ ସେମାନଙ୍କର ଉପକାରୀ। ଅଶ୍ଳେଷା ଅସୁର ପର୍ବତକୁ ଉପାଡ଼ି ନେଇ ଯାଉଥିବା ବେଳେ ଭୀମ ତାଙ୍କୁ ବଧ କରି ଶିବଙ୍କୁ ରକ୍ଷା କରିଥିଲା। ତେଣୁ ବିନା ଦ୍ୱିଧାରେ ପ୍ରସନ୍ନ ମନରେ ଭୀମଙ୍କୁ ସିଂହନାଦ ଦେବାକୁ ପାର୍ବତୀ ମହାଦେବଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର। 21 ନମ୍ବର ପ୍ରଶ୍ନ ଅଛି, କାଳାନଳ ଜାଣି ବିକାଶ ସିଂହନାଦ ଜ୍ୟୋତି ଆଦିତ୍ୟାଂଶୁ ଶତେଗୁଣ ତେଜ ବିକାଶନ୍ତି। ଏହାର ଆନ୍ସର ହେବ, ବୀର ଭୀମସେନଙ୍କ ଆରାଧନା ଦେବୀ ପାର୍ବତୀଙ୍କ ଅନୁରୋଧରେ ଆଶୁତୋଷ ସିଂହନାଦଙ୍କୁ ଭୀମଙ୍କ ନିକଟକୁ ପ୍ରେରଣ କଲେ। ସେ ଆକାଶ ମାର୍ଗରେ ଭୟଙ୍କର ରୂପ ଧାରଣ କରି ଗମନ କଲାବେଳେ ତାର ପ୍ରଭାବରେ ଯେଉଁ ପବନ ସୃଷ୍ଟି ହେଲା, ସେଥିରେ ମର୍ତ୍ତ୍ୟଭୁବନ ପ୍ରକମ୍ପିତ ହେଲା। ସିଂହନାଦଙ୍କ ଠାରୁ ଯେଉଁ ଜ୍ୟୋତି ନିର୍ଗତ ହେଲା, ତାହା ସୂର୍ଯ୍ୟଙ୍କ ତେଜଠାରୁ ଶତଗୁଣ ଅଧିକ ଥିଲା। ପ୍ରତୀୟମାନ ହେଲା ଯେ ସତେ ଯେମିତି କାଳାନଳ ସମ ମର୍ତ୍ତ୍ୟମଣ୍ଡଳକୁ ଦଗ୍ଧୀଭୂତ କରିଦେବ।
ଆକାଶ ମାର୍ଗରେ ଗମନ କରି ସିଂହନାଦ ବ୍ୟାସ ସରୋବରରେ ଅପେକ୍ଷାରତ ଭୀମଙ୍କ ନିକଟରେ ପହଞ୍ଚିଲା। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏହାର ଆନ୍ସର ହେବ, ମହାଦେବଙ୍କ ବର ପ୍ରାପ୍ତ ହୋଇ ଭୀମସେନ ଉତ୍ସଳିତ ହେଲେ। ସିଂହନାଦକୁ ଧରି ବାଦନ କଲେ। ପ୍ରଥମ ଥର ବାଦନରେ ସମଗ୍ର ମହୀମଣ୍ଡଳ ଦୋହଲିଗଲା। କବି କଳ୍ପନାରେ ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ସ୍ଥିର ନ ରହି ଢଳ ଢଳ ହୁଏ, ପୃଥିବୀର ଅବସ୍ଥା ଅନୁରୂପ ହେଲା। ମନ୍ଦର ପର୍ବତ ମଧ୍ୟ ସ୍ଥାନଚ୍ୟୁତ ହୋଇ ଘୂରି ବୁଲିଲା। ଉକ୍ତ ରଡ଼ିରେ ନିଶଙ୍କ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହୋଇଗଲା। ଅଦ୍ଭୁତପୂର୍ବ ଶବ୍ଦରେ ଭୟଭୀତ କୁରୁପତି ଶଯ୍ୟା ତ୍ୟାଗ ପୂର୍ବକ ଉଠି ବସି ପଡ଼ିଲେ। 20 ନମ୍ବର, 21 ନମ୍ବର ଏବଂ 22 ନମ୍ବର ଯେଉଁ ସରଳାର୍ଥ ଅଛି, ତୁମେମାନେ ପ୍ରଥମେ ଡଟ୍ ଡଟ୍ ଦେଇକି ଲେଖିବ, ତାପରେ ଏହି ଆନ୍ସର୍ ଲେଖିବ। କାରଣ ମୁଁ ସର୍ଟରେ ଲେଖିଦେଇଛି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ସର୍ଟରେ ଲେଖିକି ତୁମମାନଙ୍କୁ ଜଣାଇଦେଲି। ନେକ୍ସଟ ହେଉଛି 23 ନମ୍ବର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ନମ୍ବର ପ୍ରଶ୍ନ ଅଛି, ଭୀମସେନ ଦୁଇବାର ସିଂହନାଦ କରିବା ବେଳେ କ'ଣ କ'ଣ ଘଟିଥିଲା? ଏହାର ଆନ୍ସର୍ ହେବ, ପଞ୍ଚଦଶ ଶତାବ୍ଦୀରେ ଉତ୍କଳ ଭୂଖଣ୍ଡରେ ଜନନୀ ଜଠରୁ ଜନ୍ମ ନେଇଥିବା ଚଷାପୁଅ ସିଦ୍ଧେଶ୍ୱର ପରିଡ଼ା ଆଜିର ଶୂଦ୍ରମୁନି ସାରଳା ଦାସ। ମହାକାବ୍ୟ ମହାଭାରତ ତାଙ୍କୁ ପରିଚିତ କରାଇଛି ମାଟିର ମହାକବି। ଉତ୍କଳ ବ୍ୟାସ ଭାବରେ ସାରଳା ଦାସଙ୍କ ମହାଭାରତ ବ୍ୟାସକୃତ ସଂସ୍କୃତ ମହାଭାରତର ଅନୁବାଦ ଓ ଅନୁକରଣ ନୁହେଁ। ସଂସ୍କୃତ ମହାଭାରତର ବୀଜ ସଂଗ୍ରହ କରି ସାରଳା ଦାସ ସୃଷ୍ଟି କରିଛନ୍ତି ଏକ ବିଶାଳ ଦ୍ରୁମ। କହିବା ବାହୁଲ୍ୟ ଯେ ସଂସ୍କୃତ ମହାଭାରତକୁ ଓଲଟାପାଲଟା କରି ଓଡ଼ିଶାର ପୃଷ୍ଠଭୂମିରେ ରଚନା କରିଛନ୍ତି ଓଡ଼ିଆ ମହାଭାରତ। ଆଜି ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠା କରିଛି। ମହାଭାରତ ମହାଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ପ୍ରାଣରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଦୁର୍ଯ୍ୟୋଧନର ନିଧନ ନହେଲେ ପାଣ୍ଡବମାନେ ବିଜୟୀ ଘୋଷିତ ହୋଇପାରିବେ ନାହିଁ। ଶିବଙ୍କ ଅଭିଶାପ ଥିଲା ଯେ ଶତ୍ରୁଭାବାପନ୍ନ ହୋଇ ଯିଏ ବ୍ୟାସ ସରୋବରରେ ପ୍ରବେଶ କରିବ, ତାର ମୃତ୍ୟୁ ହେବ। ଏଭଳି ଏକ ଚିନ୍ତାତ୍ମକ ପରିସ୍ଥିତିରେ ସଦାଶିବଙ୍କୁ ଭୀମସେନ ପ୍ରାର୍ଥନା କରି ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ସିଂହ ରଡ଼ି ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିବେ। ସହଦେବଙ୍କ ପରାମର୍ଶ କ୍ରମେ ଭୀମ ମହାଦେବଙ୍କୁ ପ୍ରାର୍ଥନା କରି ସିଂହନାଦ ପ୍ରାପ୍ତ ହେଲେ। ବୀର ଭୀମସେନ ସିଂହନାଦକୁ ଧରି ଖୁବ୍ ଜୋରରେ ବାଦନ କଲେ। ଆବାଲ୍ୟ ଶତ୍ରୁ ଦୁର୍ଯ୍ୟୋଧନକୁ ବଧ କରିବାର ଅଦମ୍ୟ ଇଚ୍ଛା ଭୀମସେନଙ୍କୁ ଆହୁରି ଶକ୍ତି ଯୋଗାଇଦେଲା। ମହାବଳୀ ଭୀମଙ୍କ ସିଂହରଡ଼ି ଏମିତି ଭୟଙ୍କର ଶବ୍ଦ ସୃଷ୍ଟି କଲା ଯେ ସମଗ୍ର ଭୂମଣ୍ଡଳ କମ୍ପି ଉଠିଲା। କବି ଏଠାରେ କହିଛନ୍ତି ଯେ ପଦ୍ମପତ୍ରରେ ଜଳବିନ୍ଦୁ ଯେପରି ସ୍ଥିର ରହିପାରେ ନାହିଁ, ପୃଥିବୀ ସେହିପରି ଅସ୍ଥିର ହୋଇପଡ଼ିଥିଲା। ବୀର ଭୀମସେନ ଦ୍ୱିତୀୟ ରଡ଼ି ଦେଲେ। ପ୍ରଥମ ରଡ଼ିଠାରୁ ଏହା ଆହୁରି ଭୀଷଣ ଶବ୍ଦ କଲା। ଶବ୍ଦର ପ୍ରକୋପରେ 6 ଲକ୍ଷ ଯୋଜନା ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଶମନ ମଧ୍ୟ ଥରି ଉଠିଲା। ପାତାଳପୁରୀରେ ଥାଆନ୍ତି ନାଗରାଜ ବାସୁକୀ, ଯାହାଙ୍କ ଫଣା ପୃଥିବୀକୁ ଟେକି ଧରିଛି, ତାଙ୍କ ଫଣା ମଧ୍ୟ ଥରିବାକୁ ଲାଗିଲା। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ ଆଦି ନବଦ୍ୱୀପ ଥରିଲେ। ଦଧିସାଗର, ଦୁଗ୍ଧସାଗର, ଘୃତସାଗର ଆଦି ସପ୍ତସାଗର ମଧ୍ୟ ସ୍ଥିର ରହିପାରିଲେ ନାହିଁ। ପାତାଳରେ ଅନନ୍ତ ବାସୁକୀ, ମର୍ତ୍ତ୍ୟମଣ୍ଡଳରେ ଶବ୍ଦର ପ୍ରକୋପ କେବଳ ଅନୁଭୂତ ହୋଇନଥିଲା। ଦ୍ୱିତୀୟ ରଡ଼ିରେ ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳରେ ମଧ୍ୟ ଅସ୍ଥିରତା ଦେଖାଦେଲା। ସପ୍ତସିନ୍ଧୁର ଜଳ ଏପରି ଆନ୍ଦୋଳିତ ହେଲା ଯେ ତାହା ଆକାଶକୁ ସ୍ପର୍ଶ କଲା। ମାନେ ଦୁର୍ଯ୍ୟୋଧନଙ୍କ ପକ୍ଷେ ଭୀମଙ୍କର ରଡ଼ି ସହ୍ୟ କରିବା ଅସହ୍ୟ ଥିଲା। ଭୀମଙ୍କର ସିଂହରଡ଼ିକୁ ଦୁର୍ଯ୍ୟୋଧନ ଆହ୍ୱାନ ଭାବରେ ଗ୍ରହଣ କଲେ। ଉକ୍ତ ରଡ଼ି ତାଙ୍କ ପୁରୁଷାକାର, ତାଙ୍କ ବୀରତ୍ୱକୁ ଯେପରି ଧିକ୍କାର କଲା, ବ୍ୟାସ ସରୋବର ଆଶ୍ରିତ ଦୁର୍ଯ୍ୟୋଧନ ଭୀମଙ୍କ ଉଦ୍ଦେଶ୍ୟରେ ରେ ରେକାର କରି ଗର୍ଜି ଉଠିଲେ। ଛାତିରେ କରତାଳ ପ୍ରହାର କରି ବାଷ୍ଫୋଟ ମାରିଲେ। ଏଠାରେ କରତାଳର ମାନେ ହେଉଛି ହାତ। ନାସାରୁ ଘନ ଘନ ନିଶ୍ୱାସ ଛାଡ଼ିଲେ। ଚତୁର୍ଦିଗକୁ ଆଖିଡୋଳା ବୁଲାଇ ଭୀମଙ୍କ ସମ୍ମୁଖସ୍ଥ ହେବାକୁ ପ୍ରସ୍ତୁତ ହେଲେ। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର। 24 ନମ୍ବରରେ ପ୍ରଶ୍ନ ଅଛି, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଏହାର ଆନ୍ସର ହେବ, ଆତ୍ମଘୋଷିତ ଶୂଦ୍ରମୁନି କବି ସାରଳା ଦାସ ଏ ଜାତିର ଭାଷା ସାହିତ୍ୟରେ ଆଦି କବି ଭାବରେ ଓଡ଼ିଆ ମହାଭାରତ ପାଇଁ ପରିଚିତ। ଓଡ଼ିଆ ଜାତିର ସାମାଜିକ, ସାଂସ୍କୃତିକ, ଐତିହାସିକ ଚିତ୍ରକୁ ଯେପରି ଜୀବନ୍ୟାସ ଦେଇଛନ୍ତି, ତାହା ଅନନ୍ୟ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର କନକପୁର ଗ୍ରାମର ଏକ ଅମାନେଦେୟ କୃଷକ ପରିବାରର ଜନ୍ମ ହୋଇଥିବା ଓଡ଼ିଆ ମହାଭାରତ ରଚନା ପରେ ସେ ହେଲେ ସମଗ୍ର ଓଡ଼ିଆ ଜାତିର ମହାକବି। ତାଙ୍କ ରଚିତ ମହାଭାରତ ମହାକାବ୍ୟର ଗଦା ପର୍ବରୁ ଉଦ୍ଧୃତ ହୋଇ ଆଲୋଚ୍ୟ କବିତା ଭୀମଙ୍କ ସିଂହନାଦ ରଡ଼ି। ମହାଭାରତ ମହାସମରରେ କୁରୁପତିଙ୍କ ବ୍ୟତୀତ ସମସ୍ତେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଆତ୍ମରକ୍ଷା ପାଇଁ ଦୁର୍ଯ୍ୟୋଧନ ଆତ୍ମଗୋପନ କଲେ ବ୍ୟାସ ସରୋବରରେ। ସେ ନିଧନ ନ ହେବା ପର୍ଯ୍ୟନ୍ତ ପାଣ୍ଡବଙ୍କ ବିଜୟ ଘୋଷଣା ହୋଇପାରିବ ନାହିଁ। ଏଭଳି ଏକ ଚିନ୍ତାମୂଳକ ପରିସ୍ଥିତିରେ ସହଦେବ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ଭୀମସେନ ଶିବଙ୍କୁ ସିଂହନାଦ ମାଗନ୍ତୁ। ସିଂହନାଦ ଦେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ନିଶ୍ଚୟ ବାହାରି ଆସି ଯୁଦ୍ଧ କରିବେ ଓ ତାଙ୍କର ନିଧନ ସମ୍ଭବ ହେବ। ସହଦେବଙ୍କ ପରାମର୍ଶ କ୍ରମେ ଭୀମସେନ ମହାଦେବଙ୍କୁ ଆରାଧନା କଲେ। ତାଙ୍କ ଆରାଧନାରେ ଶିବଙ୍କ ଆସ୍ଥାନ କମ୍ପି ଉଠିଲା। ମହାଯୋଗୀ ଶିବ ଧ୍ୟାନ ବଳରେ ଜାଣିଲେ ଯେ ଭୀମ ତାଙ୍କୁ ସିଂହନାଦ ପାଇଁ ଆରାଧନା କରୁଛି। ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନାହିଁ, ପାର୍ବତୀଙ୍କ ପରାମର୍ଶ ଲୋଡ଼ିଲେ ମହାଦେବ। ଭୋଳାନାଥଙ୍କୁ ପାର୍ବତୀ ଅତୀତ କଥାକୁ ସ୍ମରଣ କରାଇଦେଲେ। ଭୀମ ତାଙ୍କର ଉପକାର କରିଅଛନ୍ତି। ଏକଦା ଅଶ୍ଳେଷା ନାମକ ଏକ ରାକ୍ଷସ କ୍ରୋଧାନ୍ଧ ହୋଇ କପିଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା। ଏହି ସମୟରେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ସାହାଯ୍ୟ ମାଗିଥିଲେ ମହାଦେବ। ମହାବଳୀ ଭୀମ ଅଶ୍ଳେଷା ଅସୁର ସହ ଯୁଦ୍ଧ କରି ତାକୁ ବଧ କରିଥିଲେ। ଶିବଙ୍କୁ ମଧ୍ୟ ରକ୍ଷା କରିଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ସମୟରେ ପାଣ୍ଡବମାନେ ମହାଦେବଙ୍କର ଉପକାର କରିଛନ୍ତି। ଉପକାରୀ ଲୋକର ପ୍ରତିକାର କରିବା ଉଚିତ ବୋଲି ଦେବୀ ପାର୍ବତୀ ମହାଦେବଙ୍କୁ କହିଲେ। ଅଶ୍ଳେଷା ରାକ୍ଷସ କବଳରୁ କରିଥିବାରୁ ମହାଦେବ ଭୀମକୁ ବର ଦେବା ପାଇଁ ବଚନବଦ୍ଧ ହୋଇଥିଲେ। ସେତେବେଳେ ଭୀମସେନ ବର ନ ମାଗି ଆବଶ୍ୟକ ବେଳେ ମାଗିବେ ବୋଲି କହିଥିଲେ। ଭୀମକୁ ବରଦାନ କରିବା ପାଇଁ ମହାଦେବ ଯେଉଁ ସତ୍ୟ କରିଥିଲେ, ସେ କଥା ମଧ୍ୟ ଦେବୀ ସ୍ମରଣ କରାଇଦେଲେ। ଭୀମର ଆବଶ୍ୟକ ପରିପ୍ରେକ୍ଷୀରେ ତାଙ୍କୁ ସିଂହନାଦ ଅବିଳମ୍ବେ ଦେବାକୁ ପାର୍ବତୀ ମହାଦେବଙ୍କୁ ଅନୁରୋଧ କଲେ। ଭୀମଙ୍କ ଆରାଧନାରେ ସଦାନନ୍ଦଙ୍କ ଆସନ କମ୍ପି ଉଠିଲା। କାଳ ବିଳମ୍ବ ନ କରି ଚିରିକୁଟିରୁ ସିଂହନାଦ କାଢ଼ିଲେ। କବିଙ୍କ ଭାଷାରେ କବି କହିଛନ୍ତି, ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟୁରି କାଢ଼ି ଦେଲି ଯେ ସିଂହନାଦ। ମହାଦେବ ସିଂହନାଦକୁ ନିର୍ଦ୍ଦେଶ ଦେଲେ ଯେ ମାତ୍ର ତିନିଥର ଭୀମ ତାଙ୍କୁ ଫୁଙ୍କିବ ଓ ସେ ତାକୁ ସହ୍ୟ କରିବୁ ଯେପରି। ସିଂହନାଦକୁ ଭୀମଙ୍କ ପାଖକୁ ପ୍ରେରଣ କଲେ। ସିଂହନାଦ ଭୟଙ୍କର ରୂପ ଧାରଣ କରି ଆକାଶ ମାର୍ଗରେ ଗମନ କଲା। ତା ବେଗର ପ୍ରଭାବ ପ୍ରଖର ବେଗରେ ପବନ ବହିଲା। ତା ଶବ୍ଦର ପ୍ରଭାବରେ ମର୍ତ୍ତ୍ୟମଣ୍ଡଳ କମ୍ପି ଉଠିଲା। ଶତ ସୂର୍ଯ୍ୟର ତେଜ ଆକାଶ ମାର୍ଗରେ ଗମନ କରି ବ୍ୟାସ ସରୋବର ତୀରରେ ଭୀମଙ୍କ ନିକଟରେ ପହଞ୍ଚିଲେ। Next question, last question, 25 number. 25 ନମ୍ବରରେ ପ୍ରଶ୍ନ ଅଛି, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ନିଜ ଭାଷାରେ ଲେଖିବା। ଏହାର ଆନ୍ସର ହେବ, ସେ ଦିନର ଚଷା ପୁଅ ସିଦ୍ଧେଶ୍ୱର ପରିଡ଼ା ମହାଭାରତ ରଚନା କରି ପରିଚିତ ହେଲେ ଆଦିକବି ଶୂଦ୍ରମୁନି ଭାବରେ ସମଗ୍ର ଉତ୍କଳ ଭୂଖଣ୍ଡରେ। ଅପାଠୁଆ ସିଦ୍ଧେଶ୍ୱର ଶାରଳା ଦେବୀଙ୍କ ଅନୁକମ୍ପାରୁ ହେଉ ବା ନିଜର ସାଧନା ବଳରେ ହେଉ, ଓଡ଼ିଶାର ସାମାଜିକ ଚଳଣି, ସଂସ୍କୃତି, ଜୀବନଚିତ୍ର, ଚରିତ୍ର ଆଦିକୁ ମହାଭାରତରେ ଉତ୍ତୀର୍ଣ୍ଣ କରି ଯଶସ୍ୱୀ ହୋଇଛନ୍ତି। ମହାଭାରତ ମହାଯୁଦ୍ଧରେ ଦୁର୍ଯ୍ୟୋଧନର ସମସ୍ତ ଅହଙ୍କାର ବୁଦ୍ବୁଦ ଭଳି ଉଭେଇଗଲା। ଜ୍ଞାତି କୁଟୁମ୍ବ ମହାମହା ଯୋଦ୍ଧା ବୀରଗତି ପ୍ରାପ୍ତ ହେଲା ପରେ ସେ ନିଃସଙ୍ଗ ହୋଇପଡ଼ିଲେ। ପ୍ରାଣରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ମହାଦେବଙ୍କ ଅଭିଶାପ ଥିଲା ଯେ ଶତ୍ରୁଭାବ ନେଇ ବ୍ୟାସ ସରୋବରକୁ ଯିଏ ପ୍ରବେଶ କରିବ, ତାର ମୃତ୍ୟୁ ହେବ। ତେଣୁ ଭୀମ ତାଙ୍କୁ ଭିତରକୁ ପ୍ରବେଶ କରିପାରିଲେ ନାହିଁ। ଦୁର୍ଯ୍ୟୋଧନ ଥିଲେ ପନ୍ନଗ ନାରାୟଣ। ଲକ୍ଷ୍ମୀ ତାଙ୍କ କାନ୍ଧରେ ସର୍ବଦା ବିରାଜିତ ଥାନ୍ତି। ଦୁର୍ଯ୍ୟୋଧନ ସାଗରଜା ଲକ୍ଷ୍ମୀଙ୍କ ନିକଟରେ ନିର୍ଭୟ ରହିଲେ। ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ସତ୍ୟ କରାଇଥିଲେ ଯେ ସେ ଭୀମଙ୍କର ସାତ ରଡ଼ି ସହିବେ। ଅନ୍ୟପକ୍ଷରେ ପାଣ୍ଡବମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ଦୁର୍ଯ୍ୟୋଧନକୁ ବଧ କରିବା ଅସମ୍ଭବ ହୋଇପଡ଼ିଥିଲା। ସହଦେବ ଜଣାଇଲେ ଯେ ଭୀମ ସଦାଶିବଙ୍କୁ ପ୍ରସନ୍ନ କରି ସିଂହନାଦ ପ୍ରାପ୍ତ ହୁଅନ୍ତୁ। ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବା ସମ୍ଭବ ହେବ। ସହଦେବଙ୍କ ପରାମର୍ଶ ଅନୁସାରେ ଭୀମ ମହାଦେବଙ୍କୁ ସନ୍ତୁଷ୍ଟ କରି ସିଂହନାଦ ପ୍ରାପ୍ତ ହେଲେ। ଭୀମଙ୍କର ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନଙ୍କର ଅଚିନ୍ତା ନିଦ୍ରା ଭଙ୍ଗ ହେଲା। ସେ ଉଠି ବସି ପଡ଼ିଲେ। ଦ୍ୱିତୀୟ ରଡ଼ି ତାଙ୍କ ସୁପ୍ତ ଅହଙ୍କାରକୁ ଜାଗ୍ରତ କଲା। ବାଷ୍ଫୋଟ ମାରି ଗର୍ଜନ କରିଉଠିଲେ। ଘନ ଘନ ନିଶ୍ୱାସ ଛାଡ଼ି କ୍ରୋଧରେ ଆଖିଡୋଳା ଚତୁର୍ଦିଗକୁ ବୁଲାଇଲେ। ଲକ୍ଷ୍ମୀ ଚିନ୍ତା କଲେ, ଦୁର୍ଯ୍ୟୋଧନ ନିଶ୍ଚୟ ବ୍ୟାସ ସରୋବରରୁ ବାହାରିଯିବ ଓ ଯୁଦ୍ଧର ସମ୍ମୁଖୀନ ହୋଇ ପ୍ରାଣ ଦେବ। ଏପରି ଭାବି ଲକ୍ଷ୍ମୀ ଦୁଇ ଭୁଜ ପ୍ରସାରଣ କରି ଦୁର୍ଯ୍ୟୋଧନକୁ ଅଟକାଇବାକୁ ଚେଷ୍ଟା କଲେ। ଭୀମର ସାତ ରଡ଼ି ସହିବେ ବୋଲି ଦୁର୍ଯ୍ୟୋଧନ ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ମଧ୍ୟ ଲକ୍ଷ୍ମୀ ତାଙ୍କୁ ସ୍ମରଣ କରାଇଦେଲେ। ଦୁର୍ଯ୍ୟୋଧନ କିନ୍ତୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଲକ୍ଷ୍ମୀଙ୍କର ଦୁଇ ହାତକୁ ଅବଜ୍ଞା କରି ଠେଲିଦେଲେ। ଲକ୍ଷ୍ମୀ ଅପମାନିତ ହୋଇ ଦୁର୍ଯ୍ୟୋଧନ ମୁହଁକୁ ଆଉ ଚାହିଁଲେ ନାହିଁ। ପୁନଃ ନାରାୟଣ ବୋଲି ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ଯେଉଁଦିନ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ବର୍ଜନା କରିବେ, ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲିଯିବେ ବୋଲି ସର୍ତ୍ତ ଥିଲା। ପୂର୍ବ ସର୍ତ୍ତ ଅନୁସାରେ ସେ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିବାକୁ ପ୍ରସ୍ତୁତ ହେଲେ। ଭୀମର ଆଉ ଗୋଟାଏ ରଡ଼ି ଯଦି ଦୁର୍ଯ୍ୟୋଧନ ସହିଯାଆନ୍ତା, ଅଜରାମର ହୋଇଥାନ୍ତା ବୋଲି ଲକ୍ଷ୍ମୀ କହି ଦୁର୍ଯ୍ୟୋଧନକୁ ପରିତ୍ୟାଗ କଲେ। ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମର। ଲକ୍ଷ୍ମୀଙ୍କର ସମସ୍ତ ପ୍ରଚେଷ୍ଟାକୁ ଉପେକ୍ଷା କରି ଦୁର୍ଯ୍ୟୋଧନ ତାଙ୍କର 70 ଭାର ଗଦାକୁ କାନ୍ଧରେ ପକାଇ ବ୍ୟାସ ସରୋବରରୁ ନିଷ୍କ୍ରାନ୍ତ ହେଲେ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ସାହିତ୍ୟ ଚାପ୍ଟର 1ର କୋଶ୍ଚିନ୍ ଆନ୍ସର୍ ଭୀମଙ୍କ ସିଂହନାଦ ରଡ଼ି। ଆଜି ଆମେ ଏଇ ଯେଉଁ ଭୀମଙ୍କ ସିଂହନାଦ ରଡ଼ିର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିଦେଲେ। 1 ନମ୍ବରଠୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ କରିଦେଇଛେ ଏବଂ ଏଇ ଭିଡ଼ିଓ ମଧ୍ୟ 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ହେଇଗଲାଣି। ତ ଆମେ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ଚାପ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବେ କୋଶ୍ଚିନ୍ ଆନ୍ସର୍ କରିବା। ହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଭିଡ଼ିଓକୁ ଲାଇକ୍ କରିକି ମଧ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ, କାରଣ ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ ନିଶ୍ଚୟ କରିବା। ହେଲେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଆବଶ୍ୟକ। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର କୋଶ୍ଚିନ୍ ଆନ୍ସର୍ କରିବା। ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ।